କରୋନା ମହାମାରୀ ପରେ ଘାତକ ସାଜିବ କି H3N2 influenza virus? ଭାରତରେ ପ୍ରଥମ ଥର ଲାଗି ଏହି ଭାଇରସରେ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ପରେ ବଢ଼ିଛି ଡର। ହରିୟାଣା ଏବଂ କର୍ଣ୍ଣାଟକରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଦେଶରେ H3N2 ଭାଇରସରେ 90ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। କୋଭିଡ ଭଳି ଏହି ଭାଇରସର ସଂକ୍ରମଣ ଶୈଳୀ ସମାନ ଥିବାରୁ ଏଥିପ୍ରତି ସତର୍କ ରହିବାକୁ ଚେତାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ଉପସ୍ଥିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପଣ୍ଡା, ଏବେ H3N2 ସଂକ୍ରମଣ ଡରାଇଲାଣି ଏବଂ ଇଏ କଣ କରୋନା ଭଳି ଘାତକ ହେବ କି? ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଆମେ ଦେଖିବା ଏ H3N2 କ'ଣ। ଏହା ଗୋଟେ ଇନଫ୍ଲୁଏଞ୍ଜା ଏ ଭାଇରସ, ଯାହାର କି ଷ୍ଟ୍ରେନ୍ ହେଲା H3N2। H3N2 କହିଲେ ଆମେ ବୁଝୁ ତାର ଯୋଉ କ୍ୟାପସୁଲର ଡିଫରେଣ୍ଟ ପାର୍ଟ ଅନୁଯାୟୀ ସେମାନଙ୍କୁ ନାଁ ଦିଆଯାଇଥାଏ। ଆମେ H1N1 ଜାଣିଛେ, H3N3 ଜାଣିଛେ, ସେମିତି ଏଇଟା ହେଲା H3N2, ଯାହାକି ଗୋଟେ ଆଉ ଇନଫ୍ଲୁଏଞ୍ଜା ଭାଇରସ ଏ ଗ୍ରୁପର। କିଛି ମାସ ହେଲାଣି, 2-3 ମାସ ହେଲାଣି, ଆପଣ ଦେଖିଛନ୍ତି ଆପଣଙ୍କ ଚିହ୍ନା ପରିଚୟରେ ବା ସମାଜରେ ଅନେକ ଲୋକଙ୍କୁ ଥଣ୍ଡା ହେଉଛି, କାଶ ହେଉଛି, ଯାହା କିଛି ଦିନ ଲାଗି ରହୁଛି, ଲଟା କାଶ ଭଳି 3 ସପ୍ତାହରୁ ଗୋଟେ ମାସ, ଏପରିକି ମାସେ ଉପରେ ମଧ୍ୟ ଲାଗି ରହୁଛି। ତ ଜ୍ୱର ଅତି ଶୀଘ୍ର ଛାଡ଼ି ଯାଉଛି, କିନ୍ତୁ କାଶ, ଛିଙ୍କ, ନାକ ବନ୍ଦ ଆଉ ଏଇ ଯୋଉ ଥଣ୍ଡା ସିମ୍ପଟମ୍ସ ଲାଗି ରହୁଛି। ସାରା ଦେଶରେ ଏମିତି ଅନେକ ଲୋକ ଏଫେକ୍ଟେଡ ହେଇଛନ୍ତି ଆଉ ବିଶ୍ୱରେ ବି କିଛି ଲୋକ ଏଫେକ୍ଟେଡ ହେଇଛନ୍ତି। ICMR ପରୀକ୍ଷା ଦ୍ୱାରା ଏହା ଉପନୀତ ହେଇଛି ଯେ ଏଇ ଷ୍ଟ୍ରେନ୍ଟା ଯାହା ଏଇ କିଛି ଦିନ ହେଲାଣି ଇନଫେକ୍ସନ କରୁଛି ଆଉ ଏହା ଲାଗି ରହୁଛି ପାଖାପାଖି ଗୋଟିଏ ମାସ, ତାହା ହେଲା H3N2। କିନ୍ତୁ ଆମେ ଦେଖିବା ୟାର ପ୍ରପର୍ଟି ବିଷୟରେ, ଏହା କୌଣସି ଜୁନୋଟିକ୍ ବା ନୂଆ ଭାଇରସ ନୁହେଁ, ଏହା ଏକ୍ଜିଷ୍ଟିଂ ଇନଫ୍ଲୁଏଞ୍ଜା ଗ୍ରୁପର। ଆଉ କେବଳ ତାର ପ୍ରେଜେଣ୍ଟେସନରେ ଗୋଟେ ପରିବର୍ତ୍ତନ ଆସିଛି ଯେ ଏଇ ଥଣ୍ଡା କାଶ କିଛି ଦିନ ଧରି ଚାଲି ରହୁଛି। କିନ୍ତୁ ଏଇ ସିଚୁଏସନରେ ଆପଣ ଯଦି କୋଭିଡ ଭୂତାଣୁ ଆଉ H3N2 influenza ଏ ଭୂତାଣୁକୁ କମ୍ପେୟାର କରିବେ, ୟାର ପାଣ୍ଡେମିକ ପ୍ରଡ୍ୟୁସ କଲା ଭଳିଆ କୌଣସି ପ୍ରପର୍ଟି ନାହିଁ କି ଏହା ଆମକୁ ଗୋଟେ ଜାତୀୟ ସ୍ତରରେ ବା ବିଶ୍ୱ ସ୍ତରରେ ଅନେକ ଲୋକକୁ ଏକାଥରେ ସଂକ୍ରମଣ କରିବାର କ୍ଷମତା ନାହିଁ। ତେଣୁ ମୁଁ ଭାବୁନି ଯେ ଏଇ ଭୂତାଣୁ ଗୋଟେ କୋଭିଡ ଭଳି ବିପଦପୂର୍ଣ୍ଣ ଭୂତାଣୁ ହେଇପାରିବ ବୋଲି।
ଓକେ, ଡକ୍ଟର ପଣ୍ଡା, ତ ୟାକୁ ଆମେ କେମିତି ଦୂର କରିପାରିବା? ୟାର ଚିକିତ୍ସା ପଦ୍ଧତି କଣ ଥାଏ? ଏବଂ ଯେତେବେଳେ ଲମ୍ବା ସମୟ ଧରି କାଶ, ଥଣ୍ଡା, ଜ୍ୱର ଲାଗି ରହୁଛି, ତ ସେତେବେଳେ ଆମେ ଡାକ୍ତରଙ୍କ ପାଖକୁ ଯିବା ଆବଶ୍ୟକ ଏବଂ କିଛି ଟେଷ୍ଟ ଏଥିପାଇଁ ରହୁଛି କି? କଣ କରିବା ଆବଶ୍ୟକ? କିଛି ମେଡିସିନ ଏଥିପାଇଁ ଆମେ ସେଲ୍ଫ ମେଡିକେସନ ଅନେକ କରିଥାନ୍ତି, କିନ୍ତୁ ପ୍ରଥମେ ଡାକ୍ତରଙ୍କ ପାଖକୁ ଯିବାର କେତେ ଆବଶ୍ୟକତା ରହୁଛି ଏବଂ କେତେବେଳେ ଜଣେ ଚିକିତ୍ସା ପାଇଁ ଯିବ, ଜଣେ ଡାକ୍ତରଙ୍କ ପାଖକୁ ଯିବ, ହସ୍ପିଟାଲ ଯିବ?
ଯେତେବେଳେ ଜଣେ ରୋଗୀ ଲକ୍ଷଣ ଡେଭଲପ କଲା, ଜ୍ୱର ହଉ, କାଶ ହଉ, ଦେହ ହାତ ଗୋଡ଼ ବିନ୍ଧା ହଉ ବା ଛିଙ୍କ ବା ଗଳା ବସିଯିବା ବା ସ୍ୱର ନ ଫିଟିବା, ଏସବୁ ହେଲା ଏଇ ଇନଫ୍ଲୁଏଞ୍ଜାର ଲକ୍ଷଣ। ଯେତେବେଳେ ଲକ୍ଷଣ ଆରମ୍ଭ ହେଲା, ଆମେ ଲକ୍ଷଣ ପାଇଁ ଚିକିତ୍ସା ଦେଇଥାଉ, ଯେମିତିକି ଲିଭୋସେଟ୍ରିଜିନ୍ ବଟିକା, ପାରାସିଟାମଲ ବଟିକା ଦିଆଯାଇଥାଏ। IMA ଗୋଟେ ଗାଇଡଲାଇନରେ ଆଣ୍ଟିବାୟୋଟିକର କମ୍ ବ୍ୟବହାର କରିବା ପାଇଁ କହିଛି, ଏଥିପାଇଁ କି ଏହା ବ୍ୟାକ୍ଟେରିଆଲ ଇନଫେକ୍ସନ ନୁହେଁ ଆଉ ଏଇ ଇନଫେକ୍ସନରେ କୌଣସି ଆଣ୍ଟିଭାଇରାଲ ଡ୍ରଗ୍ ମଧ୍ୟ ବ୍ୟବହାର ହୋଇନଥାଏ। ତେଣୁ 5 ଦିନରୁ 7 ଦିନ ଭିତରେ ନର୍ମାଲ କୋର୍ସରେ ଏଇ ଭୂତାଣୁଟି ଦେହ ଛାଡ଼ି ଚାଲିଯାଏ ଆଉ ଭାଇରାଲ ଇନଫେକ୍ସନ ସବସାଇଡ କରିଯାଏ। କେବଳ ଆମେ ସତର୍କ ରହିବା କଥା ସେଇ ଲୋକଙ୍କ ପାଇଁ ଯୋଉମାନଙ୍କର କି ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ଯୋଉମାନେ ଡାଇବେଟିକ, ଯୋଉମାନେ ଏଲ୍ଡରଲି, ଯୋଉମାନେ ଛୋଟ ପିଲା ବା ଯୋଉମାନଙ୍କର କିଡନୀ ରୋଗ, ଛାତି ରୋଗ, ହୃତ୍ପିଣ୍ଡ ରୋଗ, କ୍ୟାନ୍ସର ଇତ୍ୟାଦି ଅଛି। ସେମାନେ ଯଦି ଏଇ ରୋଗରେ ପୀଡ଼ିତ ହୁଅନ୍ତି, ତାହେଲେ ହୁଏତ ତାଙ୍କର ଆଡମିସନ ଦରକାର ହେଇପାରେ ବା ସେମାନେ ଗୁରୁତର ପଡ଼ିବାର ହେଇଯିବାର ସମ୍ଭାବନା ରହିଛି। ତ ସେମାନଙ୍କ କ୍ଷେତ୍ରରେ ସେମାନେ ଯେମିତି ସଂକ୍ରମିତ ନ ହେବେ ଆଉ ସେମାନଙ୍କୁ ଯେମିତି ଠିକ ସମୟରେ ଚିକିତ୍ସା କରି ରୋଗମୁକ୍ତ କରାଯିବ, ତାହା ଆମେ ଦେଖିବା କଥା। ଯେଉଁମାନେ ଇମ୍ୟୁନୋ କମ୍ପିଟେଣ୍ଟ ବା ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଅଛି, ସେମାନଙ୍କ କ୍ଷେତ୍ରରେ ଏହା 5 ଦିନରୁ 7 ଦିନ ଇନଫେକ୍ସନ କରି ଭାଇରାଲ ପ୍ରୋଡ୍ରୋମ କମିଯିବ। ଏଇ ଯୋଉ କାଶ, ଗଳା ବସିଯିବା, ଥଣ୍ଡା, ଛିଙ୍କ, ୟା ପାଇଁ କିଛି ଦିନ ସିମ୍ପଟୋମେଟିକ ମେଡିସିନ ଖାଇବାକୁ ପଡିବ। କିନ୍ତୁ ଯେତେ ଶୀଘ୍ର ମେଡିସିନ ଆରମ୍ଭ ହବ, ସେତେ ଶୀଘ୍ର ସେମାନେ ରିକଭର କରିବେ।
ଓକେ, ତ ଯେତେ ଶୀଘ୍ର ମେଡିସିନ ଆରମ୍ଭ ହେବ, ସେତେ ଶୀଘ୍ର ସେମାନେ ଆରୋଗ୍ୟ ଲାଭ କରିବେ। ଏବଂ ଆପଣ କହିଲେ ଯେ କୋମର୍ବିଡ ଯେଉଁମାନେ ଥିବେ, ଯେଉଁମାନେ ରିସ୍କ ଜୋନ୍ରେ ଯାଉଥିବେ ବା ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବ, ସେମାନଙ୍କର ପ୍ରତି ଅଧିକ ସଚେତନ ରହିବା ଦରକାର ବା ସେମାନେ ଅଧିକ ସତର୍କ ରହିବା ଦରକାର। ଡକ୍ଟର ପଣ୍ଡା, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ପ୍ରାଥମିକ ସ୍ତରରେ କ'ଣ ଏହାର ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇଥାଏ? ଆପଣ ଯେମିତି କହିଲେ ଯେ କରୋନା ଭଳି ତ ସିମ୍ପଟମ୍ ଥାଏ, କିନ୍ତୁ କ'ଣ ଲକ୍ଷଣ ପ୍ରକାଶ ପାଇଥାଏ ଯାହାଦ୍ୱାରା ଆମେ ଜାଣିବା ଯେ ଇଏ ନର୍ମାଲ କାଶ, ଥଣ୍ଡା, ଜ୍ୱର ନୁହେଁ, ଇଏ ହେଉଛି ଏ ଭାଇରସ ବୋଲି?
ତାହା କାଶ, ଥଣ୍ଡା, ଜ୍ୱରରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଆରମ୍ଭରୁ ଆମେ ଜାଣିବା ବହୁତ କଷ୍ଟ। ଯେହେତୁ ବର୍ତ୍ତମାନ ସିଜନ ଚେଞ୍ଜ ହେଉଛି, ଆମେ ଥଣ୍ଡା ଦିନରୁ ଗରମ ଦିନରେ ପ୍ରବେଶ କରୁଛେ ଆଉ ସେ ଟାଇମରେ ଭାଇରାଲ କ୍ରପ୍ ହେଇଥାଏ। ଏତେବେଳେ ଯଦି ଫ୍ୟାମିଲିରେ କି ପରିବେଶରେ ବା ଅଫିସରେ ବା ସ୍କୁଲରେ କିଛି ଲୋକଙ୍କୁ ଏଇ ଇନଫେକ୍ସନ ଅଛି, ଅନ୍ୟମାନେ ମଧ୍ୟ ସେଇ ଇନଫେକ୍ସନରେ ପୀଡ଼ିତ ହେଇପାରନ୍ତି ବୋଲି ଆମେ ଆଶଙ୍କା କରିବାକୁ ପଡ଼ିବ। ଆଉ ଯେଉଁମାନଙ୍କର ସପ୍ତାହେ ପରେ ବା 5 ଦିନ ପରେ ମଧ୍ୟ ଲକ୍ଷଣ ଲାଗି ରହିଲା, ଅନେକ ରୋଗୀ ଆସି କହୁଛନ୍ତି ଯେ ଆମର କାଶ, ଗଳା ବସିବା ଲାଗି ରହୁଛି ଆଉ ଯଦିଓ ଜ୍ୱର ନାହିଁ, ତାହା ଛାଡୁନାହିଁ।
ଭାରତରେ ଏହା ଦେଖିବା ପାଇଁ ମିଳିଲାଣି ଏବଂ H3N2 virus ପ୍ରତି ଆମକୁ ସଚେତନ ରହିବା ପାଇଁ ପଡ଼ିବ, ସଜାଗ ରହିବା ପାଇଁ ପଡ଼ିବ।
ତ ସେଇ କ୍ଷେତ୍ରରେ ଆମେ ତାକୁ H3N2
ବର୍ତ୍ତମାନ ସମୟରେ ଆପଣ ଯାହା କହୁଛନ୍ତି ଡକ୍ଟର ପଣ୍ଡା, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।